ଓଡ଼ିଶାର ଗଣପର୍ବ ରଜ। ପୁନେରେ ନିଆରା ରୂପରେ ରଜ ପାଳନ କଲେ ପ୍ରବାସୀ ଓଡ଼ିଆଙ୍କର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ପ୍ରେଡ୍ ହାପିନେସ୍ ଫାଉଣ୍ଡେସନର ସଦସ୍ୟ। ସମଗ୍ର ଭାରତରେ କ୍ଷିପ୍ର ଗତିରେ ମହାମାରୀ କୋଭିଡ-19 କରୋନା ସଂକ୍ରମଣ ବଢ଼ୁଥିବା ବେଳେ ମହାରାଷ୍ଟ୍ର ରାଜ୍ୟ ଭାରତରେ ସଂକ୍ରମଣର ଅନ୍ୟତମ। ସମଗ୍ର ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,10,000 ଥିଲାବେଳେ ମହାରାଷ୍ଟ୍ର ରାଜ୍ୟରେ 1,05,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଛନ୍ତି। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସ୍ପ୍ରେଡ୍ ହାପିନେସ୍ ଫାଉଣ୍ଡେସନର ସଦସ୍ୟମାନେ ପୁନେ ସହରର ବିଭିନ୍ନ ଅଞ୍ଚଳରେ ଜନସଚେତନତା କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କୁ ସଚେତନ କରିବା ସହିତ କରୋନା ମହାମାରୀକୁ ସାମାଜିକ ଦୈନନ୍ଦିନ କର୍ମରତ ସ୍ତରରେ ନିଜକୁ କିଭଳି ସୁରକ୍ଷିତ ରଖିବେ ସଚେତନ କରାଇବା ସହିତ ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଭାରତ ସରକାରଙ୍କର ମାନ୍ୟ ଆରସିଏନ୍ 30 ଔଷଧ ବଣ୍ଟନ କରାଯାଇଥିଲା। ଗତକାଲି ପୁନେର ଚାକନ ଅଞ୍ଚଳର ଦୁଇଟି ସ୍ଥାନ ଚିମିଡ଼ି ଫାଟା ଓ ଦେହୁ ଅଞ୍ଚଳରେ ଜନସଚେତନତା କାର୍ଯ୍ୟକ୍ରମରେ ସ୍ପ୍ରେଡ୍ ହାପିନେସ୍ ଫାଉଣ୍ଡେସନ ତରଫରୁ ସଂଯୋଜକ ସୌମ୍ୟରଞ୍ଜନ ମହାପାତ୍ର, ଜନ୍ମେଜୟ ବିଶ୍ୱାଳ, ଆନନ୍ଦ ମହାପାତ୍ର, ସତ୍ୟ ନଗେନ୍ଦ୍ର ଖଟୁଆ, ଅଞ୍ଜୁ ପ୍ରମୁଖ ଲୋକମାନଙ୍କୁ ଅବଗତ କରିବା ସହିତ ଆରସିଏନ୍ 30 ଔଷଧ ବିତରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।